ପାରିବାରିକ କଳହର କରୁଣ ଚିତ୍ର। ବାପା ସାଜିଲା ସଇତାନ। ଝିମିଟି ଖେଳରୁ ହେଲା ମହାଭାରତ। ମା କୋଳ ଶୂନ୍ୟ କଲା ବାପା। ମଦ ନିଶାରେ ଘଟାଇଲା ଜଘନ୍ୟ କାଣ୍ଡ। ମା କୋଳକୁ ଛଡ଼ାଇ ନେଇ ଝିଅକୁ କଚାଡ଼ି କଚାଡ଼ି କଲା ହତ୍ୟା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେବଗଡ଼ ଜିଲ୍ଲା ଲମ୍ବଡୁରା ଗ୍ରାମରୁ ସାମ୍ନାକୁ ଆସିଛି। ପାରିବାରିକ କଳହରୁ ବାପା ନେଲା ଝିଅର ଜୀବନ। ମଦ ନିଶାରେ ହିତାହିତ ଜ୍ଞାନ ଭୁଲିଲା ବାପା। କଂସ ପରି କଚାଡ଼ି କଚାଡ଼ି କଲା ହତ୍ୟା। ସୂଚନା ଅନୁସାରେ ଲମ୍ବୁଡୁରା ଗ୍ରାମର ନୋଚନ କିଷାନଙ୍କ ପୁଅ ବିଜୁ କିଷାନ 3 ବର୍ଷ ପୂର୍ବେ ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲ୍ଲୀ ଥାନା ଅନ୍ତର୍ଗତ କୋଲକାତା ଗ୍ରାମର ଶକୁନ୍ତଳାକୁ କରିଥିଲେ ବିବାହ। ମାତ୍ର ବିଜୁ ସବୁବେଳେ ମଦ୍ୟପାନ କରୁଥିବାରୁ ଘରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳୁଥିଲା। ଏପରିକି କିଛି ଦିନ ପୂର୍ବରୁ ଶକୁନ୍ତଳାକୁ ମାଡ଼ ମାରିବା ଯୋଗୁଁ ତାଙ୍କ ମୁଣ୍ଡ ଫାଟିବା ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣା ଥାନାକୁ ଯିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମରେ ବାରମ୍ବାର ବସିଥିଲା ବୈଠକ। ହେଲେ ବିଜୁଙ୍କର ଜିଦଖୋର ମନୋଭାବ ପାଇଁ ଏହା ବିଫଳ ହୋଇଥିଲା। ବାରମ୍ବାର ନିର୍ଯାତନା ହେତୁ ଝିଅକୁ ନେଇ ବାପ ଘରକୁ ଚାଲି ଯାଇଥିଲେ ପତ୍ନୀ ଶକୁନ୍ତଳା। ଝିଅର ନାମ ଲେଖା ପାଇଁ ଆଧାର କାର୍ଡ ଆଣିବାକୁ ଘରକୁ ଫେରିଥିଲେ ଶକୁନ୍ତଳା। ହେଲେ ଶକୁନ୍ତଳାକୁ ଏହି ନିଷ୍ପତ୍ତି ପଡ଼ିଥିଲା ମହଙ୍ଗା। ସାମାନ୍ୟ ବଚସାରେ ବଳି ପଡ଼ିଗଲା ନିଷ୍ପାପ ଶିଶୁ। ମଦନିଶାରେ ଘର ବାରଣ୍ଡାରେ ଝିଅକୁ ଟାଣି ଆଣି କଚାଡ଼ି କଚାଡ଼ି ମାରିବାକୁ ପଛାଇ ନଥିଲା ସଇତାନ ବାପା ବିଜୁ। ଏହାପରେ ପଡ଼ୋଶୀଙ୍କ ସହାୟତାରେ 2 ବର୍ଷୀୟ ଝିଅ ନନ୍ଦିନୀଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ସୈତାନ ବିଜୁକୁ କାବୁ କରି ପୋଲିସର ଜିମା ଦେଇଥିଲେ। ନୃଶଂସ ବିଜୁ ତ ଜେଲ୍ ଚାଲିଗଲା, ହେଲେ ଗୋଟିଏ ମାର କୋଳ ଶୂନ୍ୟ କରିଦେଇଗଲା। ଏ ହୃଦୟ ବିଦାରକ ଘଟଣା ଏବେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, ଏକ୍ସପୋଜ Odisha.